ଆପଣ ଦୁନିଆର ଯେକୌଣସି ଲୋକକୁ ବି ଯଦି ପଚାରିବେ, ତୁ କ'ଣ ବିଫଳ ହେବା ପାଇଁ ଚାହୁଁଛୁ ନା ତୁ ସଫଳ ହେବା ପାଇଁ ଚାହୁଁଛୁ, କୌଣସି ବି ଲୋକ କେବେ ବି କହିବ ନାହିଁ ଯେ ସେ ବିଫଳତା ଚାହୁଁଛି। କୌଣସି ବି ଲୋକ କେବେ ବି ଫେଲ୍ ହେବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ଉନ୍ନତି କରିବା ପାଇଁ ଚାହାନ୍ତି। ସମସ୍ତେ ଚାହାନ୍ତି କେମିତି ମୁଁ ସକ୍ସେସଫୁଲ୍ ହେବି। କିନ୍ତୁ ତାପରେ ବି ଅଧିକାଂଶ ଲୋକ କ'ଣ ପାଇଁ ବିଫଳ ହୁଅନ୍ତି? କ'ଣ ପାଇଁ କେବଳ ହାତ ଗଣତି କେତେଜଣ ଲୋକ ହିଁ ସଫଳତା ପାଇପାରନ୍ତି? ତା'ର ମୁଖ୍ୟ କାରଣ ହେଉଛି ଆମର ନୀତିଦିନର ଅଭ୍ୟାସ। ଆମେ ଯାହା କରେ, ପ୍ରତିଦିନ ଆମେ ଯେଉଁପରି ଭାବରେ ନିଜର ଜୀବନକୁ ବିତାନ୍ତି, ସେହିପରି ଭାବରେ ଆମେ ସକ୍ସେସଫୁଲ୍ କିମ୍ବା ବିଫଳତା ହେବା ତାହା ଲେଖା ହେଇଥାଏ। ତେବେ ମୁଁ ଆଜି ଆପଣଙ୍କୁ 2021ର ନୂତନ ବର୍ଷ ଉପଲକ୍ଷେ ଏହିପରି ଏକ ଛଅଟି ଅଭ୍ୟାସ ନେଇକି ଆସିଛି, ଯେଉଁ ଛଅଟି ଅଭ୍ୟାସକୁ ଯଦି ଆପଣ ଗୋଟେ ଦିନ ମଧ୍ୟରେ ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚୟ ଲାଭଦାୟକ ହେବ। ଏବଂ ଆପଣ ମଧ୍ୟ ଏ ଛଅଟି ଅଭ୍ୟାସକୁ ଯଦି ମନ ପ୍ରାଣ ଦେଇ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ହେଲେ ବି ଯଦି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖାଯିବ। ତା'ର ମୂକ ସାକ୍ଷୀ ମୁଁ, କାରଣ ମୁଁ ବି ଏହାକୁ ନିଜ ଜୀବନରେ ଆପ୍ଲାଏ କରୁଛି ଏବଂ ମୁଁ ବି ମୋର ଜୀବନରେ ବହୁତ ପରିବର୍ତ୍ତନ ଦେଖିବାକୁ ପାଉଛି। ଏବଂ 6 ନମ୍ବର ଅଭ୍ୟାସଟି ହେଉଛି, ଯେଉଁ 6 ନମ୍ବର ଅଭ୍ୟାସଟି ମୁଁ ଆପଣଙ୍କୁ କହିବି ସବା ଲାଷ୍ଟରେ, ସେ ଅଭ୍ୟାସଟି ବହୁତ ଖାସ୍। ତେବେ ଆସନ୍ତୁ ଜାଣି ରଖିବା ସେ ଛଅଟି ଅଭ୍ୟାସ କ'ଣ କ'ଣ। ପ୍ରଥମ ଅଭ୍ୟାସଟି ହେଉଛି, ପ୍ରତ୍ୟେକ ଦିନ ଆପଣ ଯେକୌଣସି ଜଣେ ଭଲ ଲୋକଙ୍କ ଠାରୁ, ଯେକୌଣସି ଜଣେ ସଫଳ ଲୋକଙ୍କ ଠାରୁ କିଛି ନା କିଛି ଭଲ କଥା ଶୁଣିବାକୁ ଚେଷ୍ଟା କରନ୍ତୁ, କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଯେକୌଣସି ଲୋକ ଶିଖିବା ଛାଡ଼ିଦିଏ, ଯେକୌଣସି ବି ଲୋକ ଯଦି ଶିଖିବା ଛାଡ଼ିଦିଏ, ସେ ତା ଜୀବନରେ ବଢ଼ିବା ଛାଡ଼ିଦିଏ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ଯେକୌଣସି ଗୋଟେ ଭଲ ଲୋକଙ୍କ ଠାରୁ କିଛି ନା କିଛି ଶୁଣିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କୁ ପଜିଟିଭ୍ ଚିନ୍ତାଧାରା ଦେବ ଏବଂ ଆପଣ ଆଗକୁ ବଢ଼ିବେ। ଏବଂ ଦ୍ୱିତୀୟ ଅଭ୍ୟାସଟି ହେଉଛି, ଆପଣ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବା ଉପରେ ଧ୍ୟାନ ଦିଅନ୍ତୁ। ନିଜର ବଡ଼ିକୁ, ନିଜର ଦେହକୁ ଫିଟ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ନିଜ ଦେହକୁ ଫିଟ୍ ରଖିବେ ନାହିଁ, ତାହେଲେ ଆପଣ କେବେ ବି ମନ ଦେଇକି କାମ କରିପାରିବେ ନାହିଁ। ଯେକୌଣସି ବି ଲୋକ ଯିଏ ବି କିଛି କରିଛି, ସେ ସବୁବେଳେ ନିଜ ବଡ଼ିକୁ ଫିଟ୍ ରଖିଛି। ତୃତୀୟ ଅଭ୍ୟାସଟି ହେଉଛି, ଆପଣ ପ୍ରତ୍ୟେକ ଦିନ ନିଜର ଯେକୌଣସି ଗୋଲ୍କୁ ଆଚିଭ୍ କରିବା ପାଇଁ, ନିଜର ଗୋଲ୍କୁ ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ସମୟ ବିନିଯୋଗ କରନ୍ତୁ ନିଜର ଗୋଲ୍କୁ ପୂରଣ କରିବା ପାଇଁ। ଆପଣ ଯଦି ଜଣେ ଛାତ୍ର ହୋଇଥାନ୍ତି, ତେବେ ଆପଣଙ୍କର ଗୋଲ୍ ଯଦି ଥାଏ ମୁଁ ଟପ୍ କରିବି, ମୁଁ ଏତିକି ପରସେଣ୍ଟ ରଖିବି, ତାହେଲେ ଆପଣ ସେ ପ୍ରତି ଧ୍ୟାନ ଦେଇ ନିଜର ଗୋଲ୍କୁ ବନାଇ ଏବଂ ସେ ଗୋଲ୍କୁ କିପରି ଆପଣ ଆଚିଭ୍ କରିବେ, ସେଥିପାଇଁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ। ଏବଂ ଚତୁର୍ଥ ଅଭ୍ୟାସଟି ହେଉଛି, ଆପଣ ନିଜର ଗୋଟିଏ ହବି ରଖନ୍ତୁ। ହବି ହେଉଛି ସେହି ଜିନିଷ ଯେ ଯାହାକୁ କି ଆପଣ ଖୋଲା ସମୟରେ କରନ୍ତି ଏବଂ ତାହାକୁ କଲେ ଆପଣଙ୍କୁ ଖୁସି ଲାଗେ, ତାହା ହେଉଛି ହବି। ହବି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ହେଇଥାଇପାରେ। କାହାର କ୍ରିକେଟ ଖେଳିବା ହବି, କାହାର ବୁଲିବା ହବି, କାହାର ପେଣ୍ଟିଂ, ଚିତ୍ର କରିବା, ଚିତ୍ର ଅଙ୍କନ କରିବା ହବି। ଏହିପରି ଏକ ହବି ରଖନ୍ତୁ। ହବି କରିବାର ମୁଖ୍ୟ କାରଣ ହେଉଛି, 3ରୁ 4 ଘଣ୍ଟା ଲଗାତାର ପଢ଼ି ସାରିଲା ପରେ ଆପଣ ଯେତେବେଳେ ଏଇ ହବିଟି କରନ୍ତି, ନିଜର ମନ ମୁତାବକ କାର୍ଯ୍ୟ କରନ୍ତି, ଖେଳନ୍ତି, ବୁଲନ୍ତି, ତାପରେ ଆପଣଙ୍କୁ ଫ୍ରେଶ୍ ଲାଗେ। ତାପରେ ଆପଣ ଆଉ ଥରେ ଫୁଲ୍ ଏନର୍ଜିର ସହିତ ପୁରା ଶକ୍ତି ବିନିଯୋଗ କରି ଆଉ ଥରେ ନିଜର ପାଠପଢ଼ା କିମ୍ବା ଯେକୌଣସି ଗୋଲ୍କୁ କରିବାରେ ଆଗେଇ ଯାଆନ୍ତି। ଏବଂ ପଞ୍ଚମ ଅଭ୍ୟାସଟି ହେଉଛି, ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଯେକୌଣସି ଗୋଟେ ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ମଣିଷର କିଛି ନା କିଛି ଭଲ ଅଭ୍ୟାସ ଥାଏ ଏବଂ କିଛି ନା କିଛି ଖରାପ ଅଭ୍ୟାସ ଥାଏ। ଆପଣ ନିଜର ଭଲ ଅଭ୍ୟାସକୁ ତ ଭଲ, କିନ୍ତୁ ଆପଣ ନିଜର ଖରାପ ଅଭ୍ୟାସକୁ ଆପଣ ମଧ୍ୟ ନିଜେ ଜାଣନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ଯେ ପ୍ରତ୍ୟେକ ଦିନ ଆପଣ କେମିତି ନିଜର ଖରାପ ଅଭ୍ୟାସକୁ ଛାଡ଼ିବାକୁ ସେ ଦିଗରେ କାମ କରିବେ। ଯେମିତିକି ମୋର ଖରାପ ଅଭ୍ୟାସ ଥିଲା, ମୋତେ ଯିଏ ଯାହା କହୁଥିଲା ମୁଁ ତୁରନ୍ତ ରାଗି ଯାଉଥିଲି ଏବଂ ତାଙ୍କୁ କିଛି ନା କିଛି କହିଦେଉଥିଲି, ଯାହାକି ସେମାନଙ୍କୁ ବହୁତ ବାଧୁଥିଲା, ବହୁତ ଖରାପ ଲାଗୁଥିଲା। ଏବଂ ଏହା ଜାଣିସାରିଲା ପରେ ମୁଁ ଧୀରେ ଧୀରେ ଏହାକୁ ସୁଧାର ଆଣିବା ପାଇଁ ଚେଷ୍ଟା କଲି, ଯାହାଫଳରେ ମୁଁ ଭାବିଲି ଯେ ମୁଁ ଯଦି କାହାକୁ ଖୁସି କରିପାରିବି ନାହିଁ, ତାହେଲେ ମୁଁ କାହାକୁ ଦୁଃଖ କରିବାର ଅଧିକାର ମଧ୍ୟ ମୋ ପାଖରେ ନାହିଁ। ସେଥିପାଇଁ ଆପଣ ମଧ୍ୟ ଜାଣନ୍ତି ଯେ ଆପଣଙ୍କର କ'ଣ ଭଲ ଗୁଣ, କ'ଣ ଖରାପ ଗୁଣ, ତାକୁ ଆପଣ ଜାଣି ତାକୁ କିପରି ଆପଣ ଚେଞ୍ଜ କରିପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଷଷ୍ଠ ଅଭ୍ୟାସଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ମୁଖ୍ୟ, ଏବଂ ସେଇଟି ହେଉଛି ଆପଣଙ୍କର ଏହିପରି ଗୋଟେ ଦିନ ନ ଯାଉ ଯେଉଁ ଦିନ କି ଆପଣ ଖୁସି ହେଇନଥିବେ, ଯେଉଁଦିନ ଆପଣ ହସି ନଥିବେ। ଆପଣଙ୍କର ଏହିପରି ଗୋଟେ ବି ଦିନ ନ ଯାଉ ଯେଉଁ ଦିନ ଆପଣ ହସି ନଥିବେ। କୁହାଯାଏ ଗୋଟେ ଦିନ ଯେଉଁଦିନ ଆପଣ ହସି ନଥିବେ, ସେ ଦିନଟି ଆପଣଙ୍କର ବେକାର ହେଇଗଲା, ସେ ଦିନଟି ଆପଣଙ୍କର ନଷ୍ଟ ହେଇଗଲା। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଆପଣ ସକ୍ସେସ୍ ବି ପାଇବେ, ଫେଲିୟର୍ ବି ପାଇବେ। ଗୋଟେ ଗୋଟେ ଜାଗାରେ ଆପଣ ସଫଳ ବି ହେବେ, ବିଫଳ ବି ହେବେ। କିନ୍ତୁ ତା'ର ମାନେ ନୁହଁ ଯେ ଆପଣ ହସିବା ଛାଡ଼ିଯିବେ। ଆପଣ କ୍ଲାସ୍ରେ ଟପ୍ ହୁଅନ୍ତୁ କିମ୍ବା କ୍ଲାସ୍ରେ ସବା ଲାଷ୍ଟ ହୁଅନ୍ତୁ, ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ହସି ହସି ଯେକୌଣସି କାର୍ଯ୍ୟକୁ କରନ୍ତୁ, ମନ ଦୁଃଖ ରୁହନ୍ତୁ ନାହିଁ। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେ ବଡ଼ ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ହସିଲେ ଆପଣଙ୍କର ବଡ଼ି ପାଇଁ ବି ଭଲ, ଆପଣଙ୍କର ଦେହ ପାଇଁ ବି ଭଲ ଏବଂ ସମସ୍ତଙ୍କ ପାଇଁ ଭଲ। ହସନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ ନିଜର ଲକ୍ଷ୍ୟକୁ ପାଇବା ପାଇଁ ସବୁବେଳେ ଲାଗି ପଡ଼ନ୍ତୁ। ଦୁଃଖରେ ଦୁଃଖରେ ନିଜ ଲକ୍ଷ୍ୟକୁ ପାଆନ୍ତୁ ନାହିଁ, ଖୁସିରେ ଖୁସିରେ ପାଆନ୍ତୁ ଏବଂ ସକ୍ସେସଫୁଲ୍ ହୁଅନ୍ତୁ। ଏଇ ଛଅଟି ଅଭ୍ୟାସକୁ ଯଦି ଆପଣ ନିଜ ଜୀବନରେ କିଛି ବି ଆଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଏବଂ ଏଇ ନୂତନ 2021 ବର୍ଷରେ ଆପଣ ଏଇ ଛଅଟି ଅଭ୍ୟାସକୁ ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ।